ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଅଗ୍ନିଶମ ବାହିନୀ କର୍ମଚାରୀଙ୍କୁ ବିଜେପିର ରାଷ୍ଟ୍ରୀୟ ବିସ୍ତାରକ ହିମାଦ୍ରି ଦାସ ଓ ଗଣେଶ ମହାକୁଡ଼ଙ୍କ ତରଫରୁ ସମ୍ବର୍ଦ୍ଧିତ କରାଯାଇଛି। ଏହି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ କାମାକ୍ଷାନଗର ମଣ୍ଡଳ ସଭାପତି ବିଭୁ ପଟ୍ଟନାୟକ ଯୋଗଦାନ କରି ଧୂପ, ଦୀପ, ଫୁଲ, ଚନ୍ଦନ ଦେଇ ପୁରୋହିତଙ୍କ ମନ୍ତ୍ରପାଠରେ ଅଗ୍ନିଶମ ବାହିନୀ କର୍ମଚାରୀଙ୍କୁ ସମ୍ବର୍ଦ୍ଧନା ଜଣାଇଥିଲେ।
ଆମେ ଲକଡାଉନର ପ୍ରଥମ ଦିନଠାରୁ ଆମର ସେବା କାର୍ଯ୍ୟ ଆମେ ଜାରି ରଖିଛୁ। ଅସହାୟ ଦିବ୍ୟାଙ୍ଗ ଏମାନଙ୍କୁ ଆମେ ଶୁଖିଲା ଖାଦ୍ୟଠୁ ଆରମ୍ଭ କରି ମାସ୍କ ଏସବୁ ବାଣ୍ଟି ଚାଲିଛୁ, ମାନେ ନିରନ୍ତର ବାଣ୍ଟି ଚାଲିବୁ ମଧ୍ୟ ଆଗକୁ। ଆଜି ସେଥିରୁ ଟିକେ ସମୟ କାଢ଼ି ଆମେ ଆମର କାମାକ୍ଷାନଗର ଯେଉଁ ଅଛି ଅଗ୍ନିଶମ ବିଭାଗ, ତାଙ୍କର ଅଗ୍ନିଶମ ବିଭାଗର ଅଧିକାରୀ ଏବଂ ସମସ୍ତ କର୍ମଚାରୀଙ୍କୁ ଆଜି ଆମେ ସମ୍ବର୍ଦ୍ଧିତ କରିଛୁ।
କରୋନା ଭଳି ମହାମାରୀର ବ୍ୟାପକତା ସମୟରେ ଅଞ୍ଚଳର ଲୋକଙ୍କ ପାଖରେ ପହଞ୍ଚି ସେବା ଯୋଗାଇ ଦେବା ସହ ସହର ଓ ବଜାରଗୁଡ଼ିକୁ ସଦାସର୍ବଦା ସାନିଟାଇଜ୍ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି ଏହି ଅଗ୍ନିଶମ ବାହିନୀର କର୍ମଚାରୀମାନେ, ଯାହାକୁ ନେଇ ବିଜେପିର ଦୁଇ ଯୁବ ନେତା ସେମାନଙ୍କୁ ଗାମୁଛା, ମିଠା ଖୁଆଇ ସମ୍ବର୍ଦ୍ଧନା ଜଣାଇଥିଲେ। ଏହି ସମ୍ମାନ ସେମାନଙ୍କୁ ଅଧିକ କାର୍ଯ୍ୟ କରିବାରେ ପ୍ରେରଣା ଯୋଗାଇବ ବୋଲି ଅଗ୍ନିଶମ ବାହିନୀ ଅଧିକାରୀ କହିଛନ୍ତି।
ମୁଁ ମୋର ଆମର କାମାକ୍ଷାନଗର କର୍ମଚାରୀମାନେ ଅଛନ୍ତି, ତାଙ୍କ ତରଫରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଯାହା ତାଙ୍କ ଯେଉଁ ପ୍ରୟାସ ସେ କରିଛନ୍ତି, ତାଦ୍ୱାରା ଆମେ ଉତ୍ସାହିତ ହୋଇ ଆଗକୁ ଆହୁରି ମଧ୍ୟ ଯେଉଁ କାର୍ଯ୍ୟରେ ଆମେ ଜାରି ରଖିଛୁ, ସାନିଟେସନ୍ କାର୍ଯ୍ୟରେ ଜାରି ରଖିଛୁ, ସେ କାର୍ଯ୍ୟକୁ ଆହୁରି ଆଗକୁ ଆଗକୁ ନେଇଯିବୁ। ଡିପାର୍ଟମେଣ୍ଟ ତରଫରୁ ଆମକୁ ସୋଡ଼ିୟମ୍ ହାଇପୋକ୍ଲୋରାଇଟ୍ ସଲ୍ୟୁସନ୍ ମିଳୁଛି। ତେଣୁ ସୋଡ଼ିୟମ୍ ହାଇପୋକ୍ଲୋରାଇଟ୍ ସଲ୍ୟୁସନ୍ ମାଧ୍ୟମରେ ଆମେ ସହରର ଗଳିକନ୍ଦି ଆଉ ସହିତ ଆମେ କ'ଣ ସାନିଟାଇଜେସନ୍ କରୁଛୁ।
ଢେଙ୍କାନାଳ କାମାକ୍ଷାନଗରରୁ ସରୋଜ କୁମାର ସାହୁ, ଲାଇଭ୍ ଓଡ଼ିଶା ନ୍ୟୁଜ୍।